Hi friends, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ଗାଁର ଡେ 1 ଆଉ କାଲି ହେଉଛି ମ୍ୟାରେଜ୍ ଅଛି। ତ ଆମେ ସକାଳୁ ସକାଳୁ ଉଠିକି ଏବେ ଟିକେ ମର୍ଣ୍ଣିଂ ୱାକ୍ କରୁଛୁ। ତ ସମସ୍ତେ ଆମେ ଟିକେ ଏଇ ବିଲ ଆଡ଼େ ପଳେଇ ଆସିଛୁ ଚାଲିବା ପାଇଁ। ତ ଦେଖନ୍ତୁ, ଏବେ 6ଟା ବାଜିଛି ଆଉ ଏତେ ଜୋରସେ ଖରା ବାହାରିଲାଣି କି ଏତେ ଗରମ ହେଉଛି ନା, ସକାଳଟାରୁ ଝାଳ ବାହାରୁଛି। କେମିତି ଆଗକୁ ପଳେଇଲେଣି କେତେ ଦେଖନ୍ତୁ। ମୁଁ ଏଇଠି ପଛରେ ଠିଆ ହେଇକି ବନଉଛି। ମାନେ ତ ଆଗକୁ ପଳେଇଲେଣି, ଚାଲନ୍ତୁ ଆମେ ବି ଯିବା ଜଲ୍ଦି ଜଲ୍ଦି ସେଇ ପାଖକୁ। ଆଉ ହଁ, ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏ ଦେଖିବେ, କ'ଣ ପାଇଁ ନା ଆଜି କ'ଣ କ'ଣ ହେଉଛି, କିଏ କିଏ ଆସୁଛନ୍ତି, ସବୁ ମୁଁ ଏ ଭିଡ଼ିଓରେ ମାନେ ଦେଖେଇବି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ଗୋଟେ ଛୁଆଟା ଫୋନ୍ ପାଗଳ। ସକାଳୁ ଉଠିଲେ ଖାଲି ଫୋନ୍ ହିଁ ଦେଖିଲା, ଖାଲି ଫ୍ରି ଫାୟାର୍ ଖେଳିଲା, ଫୋନ୍ ଦେଖିଲା, ପୁରା ଫୋନ୍ରେ ପଶି ହିଁ ଯିବ। ଆମେ ତାକୁ ଟିକେ ଡାକି ଆଣିଲୁ କି ଚାଲ ବୁଲି ଆସିବା, ସେ ଫୋନ୍ ଦେଖୁଛି। ଦେଖନ୍ତୁ, ସବୁଗୁଡ଼ା ସେଇଭଳିଆ ଛୁଆଗୁଡ଼ା। ଦେଖନ୍ତୁ, ଯାଇକି ପାଣିରେ ଖେଳୁଛି। ଦେଖନ୍ତୁ କେମିତି ହେଉଛି ପାଗଳ ଭଳି। ଆଉ ଗୋଟେ କଥା କହିଦେବି, ଏଇଟା ହେଉଛି ଆମର ଫେଭରାଇଟ୍ ପ୍ଲେସ୍। ଯେବେ ବି ଆମେ ଗାଁକୁ ଆସୁ, ଫାର୍ଷ୍ଟ ଏଇଠିକି ଆସୁ ବସିବା ପାଇଁ, ଖେଳିବା ପାଇଁ, ମାନେ ଆମେ ଏଇଠିକି ହିଁ ଆସୁ। ଏଇଟା ହେଉଛି ମୋଷ୍ଟ ଫେଭରାଇଟ୍ ପ୍ଲେସ୍ ଆମର। ଦେଖନ୍ତୁ, ଏଇଟା ବସିଛନ୍ତି। ତ ଆମେ ବ୍ରସ୍ ବି କରିନୁ, ପଳେଇ ଆସିଛୁ। ଘରକୁ ଗଲେ ପୁଣି ବ୍ରସ୍ କରିବାକୁ ପଡ଼ିବ। ସେ କହୁଛି ମୋତେ ଭୋକ ଲାଗିଲାଣି। ମୁଁ କହୁଛି ସକାଳୁ ଭୋକ ଲାଗିଲାଣି ତୋତେ, 6ଟା ବାଜିଛି। କ'ଣ କରିବା, ଛୁଆ ଲୋକ ଆଉ। ତ ଆମେ ଏଠି ବସିଛୁ। ଖରାଟା ପୁରା ମୋ ମୁହଁରେ ବାଜିଛି, ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଯାଉଛି ମୁହଁଟାକୁ। ଆମେ ଏବେ ବ୍ରସ୍ କରିସାରିଲୁ। ତ ଆମେ ସେଠୁ ଫେରିକି ଦୋକାନ ଯାଇଥିଲୁ, ତାପରେ ଏଇନା ଆସିକି ବ୍ରସ୍ କଲୁ। ତ ଏବେ ବନେଇବା ମ୍ୟାଗି। ତ ଚାଲନ୍ତୁ ମ୍ୟାଗି ବନେଇବା, ତାପରେ ଖାଇବା। ଏଠି ଦେଖନ୍ତୁ, ଆମର ଇପି ଗୁଡ଼ା ପାଣିରେ ପଡ଼ିଯାଇଛି। ୱାଓ, ବହୁତ ସାରା ଇପି ଆଣିଥିଲୁ, 11ଟା ଇପି। ଦଳୁଛି ଅଟା। कैसा लगता है ଅଟା दळ के?
बहुत गंदा।
यहाँ ଇପି हो रही है। वाओ, यहाँ ଏଇଠି ରୁଟି ଅଛି, ଏଇଠି କ'ଣ ଅଛି, ଏଇଠି ପାଣି ଅଛି, ମୁଁ ଜାଣିନି। ଏଇଠି ଅଛି ଚାହା କଡ଼େଇରେ, ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଟା କେମିତି ଖେଳୁଛି ବାଇଗଣ ଭଳିଆ। ଅଟା ଦଳା ସରା। ଏଠି ଆମର ଅଲମୋଷ୍ଟ ମ୍ୟାଗି ହେଇଗଲାଣି। ଏଇନା ୟାକୁ ପ୍ଲେଟ୍ରେ ବାଢ଼ିବା। ଦେଖନ୍ତୁ, ଆମର ମ୍ୟାଗି ରେଡ଼ି ହେଇଯାଇଛି, ଏଠି ରେଡ଼ି ହେଇଯାଇଛି। ଇଏ ଦେଖନ୍ତୁ, ଏଇଟା ଖାଉଛି, ଇଏ ବି ଖାଉଛି, ଇଏ ବି ଖାଉଛି, ମୁଁ ବି ଖାଉଛି। Yes.
Tasty.
କିଛି ସମୟ ପରେ ଏଇଟା ପୁରା ଫୁଲ୍ ଥିଲା, ଏବେ ପୁରା ଖାଲି ହେଇଯାଇଛି। ଚାଟିବା ଲୋକଟା ହେଉଛି ଇଏ। ଇଏ ବି ଚାଟିଦେଲା, ଇଏ ବି ଚାଟିଦେଲା।
ଦେଖିଦେଲା ମତେ ଚାଟିଲା।
ଇଏ ଫୋନ୍ ଦେଖି ଦେଖି ଖାଉଛି। ୱାଓ, ଦେଖନ୍ତୁ କେମିତି ଚାଟୁଛି, ଦେଖନ୍ତୁ।
ନା, ଆମେ ଗାଧଉଛୁ କଥା।
गाइस, हम इधर बोर हो रहे हैं, अड़सुआ लग रही है। और इन दोनों को देखो, फोन पे पूरा घुस गए हैं। ବହୁତ ଅଳସୁଆ ଲାଗୁଛି, ବହୁତ ଜୋରସେ ଖରା ହେଉଛି ବାହାରେ, ଗାଧୋଇବା ପାଇଁ ବି ଇଚ୍ଛା ହେଉନି, ନିଦ ବି ଲାଗୁଛି। ଖରାଦିନ କ'ଣ କରିବା? ମୁଁ ଉଠି ପଡ଼ିଲି, କ'ଣ ପାଇଁ ନା ମୋତେ ଭଲ ଲାଗିଲାନି ଶୋଇକି ଭିଡ଼ିଓ କରିବା ପାଇଁ। ତ ମୁଁ ଦେଖାଉଛି ଆମର କେତେ ଟେଣ୍ଟ ଟାଙ୍ଗଲାଣି। କିନ୍ତୁ ଏଇଟା ଅଧା ଟାଙ୍ଗା ହେଇଛି, ଆଉ ସେପଟଟା ଟାଙ୍ଗା ହେଉଥିବ। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣମାନଙ୍କୁ ଭଲସେ ଦେଖେଇଦେବି। ଆମେ ଏଇଠି ଆମ୍ବ ଗଛ ମୂଳେ ଶୋଇଥିଲୁ। ଘରେ ବହୁତ ପ୍ରବଳ ଗରମ ହେଉଛି, ସେଇଥିପାଇଁ।
ଆଉ ସେଇଠି ଘରେ ଆମର କଲର୍ ମାରା ଚାଲିଛି। ଦେଖେଇବି ଆପଣଙ୍କୁ ପୁରାଟା କମ୍ପ୍ଲିଟ୍ ହେଇସାରିଲେ କଲର୍ କେମିତି ମାରିଛନ୍ତି। ଯେଉଁ ନେମ୍ ଲେଖନ୍ତି ନା କାନ୍ଥରେ, ସେଇଗୁଡ଼ା। ଆଉ ଗୋଟେ କଥା, ଆମର କାଳୁଆ ଭାଇ ଏଠି ଆମକୁ ବହୁତ ପରେଶାନ କଲା, ତାପରେ ପଳେଇଛି ଶୋଇବା ପାଇଁ। କୁଆଡ଼େ ପଳେଇଛି ଆମେ ବି ଜାଣିନି। ଆଉ ସେଠି ଦେଖନ୍ତୁ, ଅଙ୍କଲ ବାଣ ଆଣିକି ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଗୁଡ଼ା ଧରିକି ଯାଉଛି ଯେଉଁ ବ୍ୟାଗରେ। ଏତେ ସାରା ବାଣ ଆସିଗଲାଣି ଆମର। ବରଯାତ୍ରୀରେ ଖାଲି ଫୁଟିବ। ଆଉ ଏଠି ଦେଖନ୍ତୁ, ଆମର ଆଉ ଗୋଟେ ବସ୍ତା ପଳେଇଲା ବାଣ। ଦୁଇଟା ବସ୍ତା ପଳେଇ ଆସିଲା, ଦୁଇଟା ବସ୍ତା। ଆଉ ସୋ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ମାନେ 5ଟା ବାଜିଗଲାଣି। ତ ଆମେ ଏବେ ଟିକେ ବୁଲିବା ପାଇଁ ଯାଉଛୁ। ତ ଚାଲନ୍ତୁ, ଦେଖେଇ ଦେଉଛି ଆମେ କେଉଁଠିକି ଯାଉଛୁ। ଦେଖନ୍ତୁ, ଆମେ ତିନି ଜଣ ଆଉ ମୁଁ ମିଶା ଚାରି ଜଣ ଯାଉଛୁ ବୁଲିବା ପାଇଁ। ସେଇ ଯେଉଁ ଚତ୍ରିଟା ଦେଖିପାରୁଥିବେ, ସେଇଠିକି ଆମେ ଯିବୁ। ମାନେ ସେଇଠି ବସିକି ମାନେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଯାଇକି ଘରକୁ ଫେରିବୁ। ମାନେ ଟିକେ ଟିକେ ସନ୍ଧ୍ୟା ହେଇଗଲେ ଆମେ ଘରକୁ ପୁଣି ଫେରି ଆସିବୁ, ରିଟର୍ଣ୍ଣ କରିବୁ। ଦେଖନ୍ତୁ, ମୁଁ ଯାଉଛି। ଏଇଟା ମୁଁ ଘର ଜୁତାଟା ମାଡ଼ିକି ଆସିଥିଲି, ମାନେ କ'ଣ କହିବି, ଯିବା ଆସିବା ଜୁତାଟା ମାଡ଼ିଥିଲି। ଘର ଜୁତା ଗୋଟେ ବି ନାହିଁ, କାହିଁକିନା ଯିଏ ଯୁଆଡ଼େ ସମସ୍ତେ ପିନ୍ଧିଦେଇଛନ୍ତି, ସେଇଥିପାଇଁ ଏଇଟା ପିନ୍ଧିଛି। କିନ୍ତୁ ଚାଲି ହେଉନି ଏଇଟା। ଏଇ ଜୁତାଟା ପିନ୍ଧିଲେ ଚାଲି ହିଁ ଜମା ହେଉନି, ଖାଲି ଝୁଣ୍ଟୁଛି ସବୁଆଡ଼େ। ଆଉ ଗରମ ବହୁତ ହେଉଛି ଇଆଡ଼େ। ମୋତେ ଲାଗୁଛି 45 ଡିଗ୍ରୀ ହେଇଯାଇଛି ବୋଧେ, ଏତେ ଗରମ ଲାଗୁଛି ମୁଁ ଭାବୁଛି ସେଇଟା। ଏଇ ଜାଗାଟା ମୋଷ୍ଟ ଫେଭରାଇଟ୍ ପ୍ଲେସ୍ ଆମର। ଆମେ ସବୁବେଳେ, ମୁଁ ଯେବେ ବି ଗାଁକୁ ଆସେ, ଏଇଠିକି ଆସିକି ଆମେ ବସୁ ସନ୍ଧ୍ୟା ଟାଇମ୍ରେ ବେଶୀ, ଆଉ ସକାଳ ଟାଇମ୍ରେ ବି ଆସୁ ଉଠିକି। ତ ଆମର ଯେଉଁ ଘରେ ପେଣ୍ଟିଂ ହେଉଥିଲା କହୁଥିଲି, ପେଣ୍ଟିଂଟା ସରିଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେଇଟା କେମିତି ହେଇଛି।
This is the time of your life. Remember, you don't get it twice. The time of your life.
Guys, ଆପଣ ଯେମିତି ଦେଖିଲେ କି ଆମ ଗେଷ୍ଟ ଆସିଲେ, ଆହୁରି ଗଲୁ ବି ଆସିଥିଲା। ତ ଏବେ କ'ଣ ହେଉଛି ଆକୁ ଦେଖିବା। ମୋତେ ଲାଗୁଛି ଏବେ ମେହେନ୍ଦି ବଗେରା ପଚେଇବେ, ମେହେନ୍ଦି ସେରିମନି ହେବ। ତ ଚାଲନ୍ତୁ, ଦେଖାଉଛି କ'ଣ ହେଉଛି। ଏଠି ଝିଅମାନେ ବି ପଳେଇ ଆସିଥିଲେ ପାଣି ଆଣିବା ପାଇଁ, ଆଉ ଘର ଘରକା ଯାଇକି ସମସ୍ତଙ୍କଠୁ ପାଣି ଆଣିବା ପାଇଁ। ତ ଏଇଠି ମୋର ଦୁଲ୍ହା ରାଜା ଖାଉଛନ୍ତି, ତାପରେ ତାଙ୍କର ମେହେନ୍ଦି ଷ୍ଟାର୍ଟ ହେବ। ଖାଲି ବାଛି ବାଛି ଖାଉଛନ୍ତି ଯାହା ଖାଉଛନ୍ତି।
ମୁଁ ତତେ ମନେ ସେ ଛାଡ଼ିଦେ ତ, ସେ ଯେମିତି ଚାକିରି କରୁଛି, ତୁ କାହିଁକି ସେ ଚାକିରି?
ତ ଏଇଠି ଆମର ଷ୍ଟାର୍ଟ ହେଇଯାଇଥିଲା ମେହେନ୍ଦି ସେରିମନି। ତ ଏଇଠି ମୋ ମାଉସୀ ଆଗେ ତାକୁ ଲଗେଇ ଦେଉଥିଲେ ମେହେନ୍ଦି। ଏଇଠି ଦେଖନ୍ତୁ କେମିତି କହୁଛନ୍ତି, ଦେଖନ୍ତୁ।
ସେଗୁଡ଼ା ଟିକେ ଟିକେ ମଝିରେ ମଝିରେ ଛାଡ଼ିଦେବୁ ନା।
ତ ଏଠି ଆମର ଏଇ ହାତରେ ମେହେନ୍ଦି କରାହେଉଥିଲା, ଆଉ ଆର ହାତରେ ବି ତାର ଆଉ ଜଣେ ମେହେନ୍ଦି କରିଦେଉଥିଲେ। ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ମେହେନ୍ଦିଟା, ପୁରା ଆର୍ଟିଷ୍ଟ ଭଳିଆ। ଯାହାକୁ ବି ମେହେନ୍ଦି କରିବାର ଅଛି, ଆମମାନଙ୍କ ପାଖକୁ ପଳେଇ ଆସିବେ। ତାଙ୍କ ନମ୍ବର ମୁଁ ଦେଇଦେବି ଆପଣଙ୍କୁ। ତ ଅଲମୋଷ୍ଟ ଏଠି ରାତି 1 ବାଜି ସାରିଥିଲାଣି। ଆମେ ଏଠି ଢୋଳେଇ ଢୋଳେଇ କରୁଥିଲୁ ମେହେନ୍ଦି। ସୋ ଗାଇସ୍, ଆମର ଏବେ ଜଷ୍ଟ ମେହେନ୍ଦି ସରିଲା। ଦେଖନ୍ତୁ, ମୁଁ ମୋ ହାତରେ ଏତିକି ପଚେଇଛି। ସୋ ଆଜିର ସନ୍ଧ୍ୟାଟା ଟିକେ ଦେହ ଖରାପରେ କଟିଗଲା, ସେଇଥିପାଇଁ ଟିକେ ଭିଡ଼ିଓ କରିପାରିଲିନି। ତ ଆଜି ପାଇଁ ଏତିକି ରହୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ କାଲି ପୁଣି ଥରେ ଦେଖା ହେବା। Bye bye.